ଚଳିତ ମାସ ଅଗଷ୍ଟ 28 ତାରିଖ ଦିନ ରାଣୀ ସତୀ ଭବନଠାରେ ଥିବା Taekwondo Training Centre Buddhist Taekwondo Academy ଦ୍ୱାରା ବ୍ଲାକ୍ ବେଲ୍ଟ ଓ ଜାତୀୟ ରେଫ୍ରି ସାର୍ଟିଫିକେଟ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବ୍ୟୋମକେଶ ଅଭିଳାଷ ଦାସ ଓଡ଼ିଶା ଟାଏକୋଣ୍ଡୋ ଆସୋସିଏସନର କୋଷାଧ୍ୟକ୍ଷ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରିତ ହୋଇଥିଲେ। ତତ୍ସହ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଶ୍ରୀ ରାଧାରମଣ ସ୍ୱାଇଁ, ଶ୍ରୀକ୍ଷେତ୍ର ଟ୍ରକ୍ ସଂଘ ପରିଚାଳକ ସମ୍ପାଦକ ଶ୍ରୀ ଅମିତ କୁମାର ବିଶ୍ୱାଳ ଓ ସଂଘ କୋଷାଧ୍ୟକ୍ଷ ଶ୍ରୀ ଅମିୟ ଜେନା ଓ ପୁରୀ ଜିଲ୍ଲା ଟାଇକୋଣ୍ଡୋ ସଂଘର ସଭାପତି ଶ୍ରୀ ଧବଳେଶ ମହାପାତ୍ର ଏବଂ ସମାଜସେବୀ ଓ ପରାମର୍ଶଦାତା ଶ୍ରୀ ସନ୍ତୋଷ ଚନ୍ଦୁକା ସମ୍ମାନ ଅତିଥି ଭାବେ ଆମନ୍ତ୍ରିତ ହୋଇଥିଲେ। କ୍ରୀଡ଼ାବିତ୍ମାନଙ୍କ ମଧ୍ୟରୁ ଦୀପକ କୁମାର ପ୍ରଧାନ, ସୁମିତ୍ରା ପ୍ରଧାନ, ସୀମା କୁମାରୀ ହାଂସଦା, ସଂଯୁକ୍ତା ବରାଳ, ସନ୍ ତ୍ରିପାଠୀ, ମୋନିକା ପଲ୍ଲେଇ, ଅପର୍ଣ୍ଣା ସାହୁ, ପ୍ରିୟାଂଶୁ ସ୍ୱାଇଁ, ଦିବ୍ୟା ସାହୁ, ପ୍ରତୀକ ବେହେରା, ଲକ୍ଷ୍ମୀରାଣୀ ଦଳେଇ, ଶ୍ରେୟାସ ମହାପାତ୍ର ଓ ଲିପିକା ପଲ୍ଲେଇଙ୍କୁ ବ୍ଲାକ୍ ବେଲ୍ଟ ସହ ଜାତୀୟ ରେଫ୍ରି ସାର୍ଟିଫିକେଟ୍ ମୁଖ୍ୟ ଅତିଥି ଶ୍ରୀ ବ୍ୟୋମକେଶ ଅଭିଳାଷ ପ୍ରସାଦ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀ ରାଧାରମଣ ସ୍ୱାଇଁ ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହ ସମସ୍ତଙ୍କୁ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀକ୍ଷେତ୍ର ଟ୍ରକ୍ ସଂଘ ପରିଚାଳକ ସମ୍ପାଦକ ଶ୍ରୀ ଅମିତ ତରୁଣ ବିଶ୍ୱାଳ ଓ ସଂଘ କୋଷାଧ୍ୟକ୍ଷ ଶ୍ରୀ ଅମିୟ ରଞ୍ଜନ ଜେନା କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହ କରିବା ସହ କିଛି ଗରିବ ପିଲାଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ କରିଥିଲେ। ଶେଷରେ ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀ ବିଶ୍ୱନାଥ ନାୟକ ସମସ୍ତ ଅତିଥିଗଣଙ୍କୁ ସମ୍ମାନିତ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।